ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଆଜିକାର କ୍ଲାସ୍ଟି ହେଉଛି ଆପଣଙ୍କର +3 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର କର୍ ପେପର୍ 2 ବିଷୟରେ। ତ ଯେମିତିକି ଲାଷ୍ଟ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିସାରିଛେ କର୍ ପେପର୍ 1 ବିଷୟରେ ବହୁତ ସାରା ୟୁନିଟ୍। ତ ଆଜିକାର କ୍ଲାସ୍ ରହିଛି ଆପଣଙ୍କର କର୍ ପେପର୍ 2ର ୟୁନିଟ୍ 1। ଓକେ, ତ ଫାର୍ଷ୍ଟ ରହିଛି ଆପଣଙ୍କର ସମ୍ବିଧାନ ପ୍ରଣୟନ କକ୍ଷ ଓ ସମ୍ବିଧାନ, the Constituent Assembly and the Constitution. Okay, ତ ଫାର୍ଷ୍ଟ ଆମେ ବିଷୟ ରୂପରେଖା ବିଷୟରେ କିଛି ଜାଣିବା, ଦେନ୍ ତାପରେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 33ଟା ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ୟୁନିଟ୍ 1 ଆପଣଙ୍କର ରହିଛି ସମ୍ବିଧାନ ପ୍ରଣୟନ କକ୍ଷ ଓ ସମ୍ବିଧାନ, the Constituent Assembly and the Constitution ବିଷୟ ରୂପରେଖା ଆପଣଙ୍କର ଏ ବିଷୟରେ ରହିଛି ଆଣ୍ଡ ବିଷୟଭିତ୍ତିକ ସୂଚନା। ଓକେ, ତ ଏ ବିଷୟରେ କ'ଣ ସବୁ ରହିଛି ଆପଣଙ୍କର, ସେ ବିଷୟରେ କିଛି ଜାଣିବା। ତ ଫାର୍ଷ୍ଟ ରହିଛି ଆପଣଙ୍କର ଭାରତୀୟ ସମ୍ବିଧାନର ଦର୍ଶନ। ତ ଭାରତର ଜନସାଧାରଣ ସମସ୍ତ କ୍ଷମତାର ଉତ୍ସ। ସଂସଦ କାର୍ଯ୍ୟକାଳିକା ବା କାର୍ଯ୍ୟପାଳିକା ବା ନ୍ୟାୟପାଳିକା ପରିବର୍ତ୍ତେ ଜନସାଧାରଣ ହିଁ ସାର୍ବଭୌମ ରୂପେ ପରିଚିତ। ଭାରତର ସରକାର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ଗଣତାନ୍ତ୍ରିକ ସରକାର, ଯାହା ସର୍ବଜନୀନ ସାବାଳକ ଭୋଟଦାନ ବ୍ୟବସ୍ଥା ଆଧାରରେ ପରିଚାଳିତ ହୋଇଛି ବା ହେଉଅଛି। ଓକେ, ରାଜ୍ୟଗୋଷ୍ଠୀ ରାଜ୍ୟସଭା ସଦସ୍ୟ ରହି ମଧ୍ୟ ଭାରତରେ ସାଧାରଣତନ୍ତ୍ର ବ୍ୟବସ୍ଥା ରୂପେ କାର୍ଯ୍ୟ କରୁଛି। ଚିନ୍ତନ ଓ ମତ ପ୍ରକାଶର ସ୍ୱାଧୀନତା, ବିଶ୍ୱାସର ସ୍ୱାଧୀନତା, ସୁଯୋଗ ପ୍ରାପ୍ତି ଓ ନିରାପତ୍ତା ପ୍ରାପ୍ତି କ୍ଷେତ୍ରରେ ସମାନତା ଏବଂ ସାମାଜିକ, ରାଜନୈତିକ ଓ ଆର୍ଥିକ ନ୍ୟାୟ ଭ୍ରାତୃଭାବରେ ଭିତ୍ତିଭୂମି ଉପରେ ରାଜନୈତିକ ଅବସ୍ଥା ବା ରାଜନୈତିକ ବ୍ୟବସ୍ଥା ଅଦ୍ୟାବଧି କାର୍ଯ୍ୟ କରୁଛି। ତ ଏମିତି ଆପଣଙ୍କର ରହିଛି ବିଷୟଭିତ୍ତିକ ସୂଚନା। ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ବିଷୟରେ। ଓକେ, ତ ସେକ୍ସନ୍ 1 ଆପଣଙ୍କର ରହିଛି ବସ୍ତୁନିଷ୍ଠ ଓ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 1 ନମ୍ବର ସମ୍ବଳିତ। ତ 1 ନମ୍ବର ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ଏଗୁଡ଼ା। ତ ଫାର୍ଷ୍ଟ ରହିଛି କି ନମ୍ବର 1ରେ କ'ଣ ରହିଛି ନା ଆପଣଙ୍କର ମୌଳିକ ଅଧିକାର ଗୁଡ଼ିକ ଆମ ସମ୍ବିଧାନର ଡ୍ୟାସ୍ ବିଭାଗରେ ବର୍ଣ୍ଣନା କରାଯାଇଛି, ତୃତୀୟ ବିଭାଗରେ। ଓକେ, ନମ୍ବର 2, ସମ୍ବିଧାନର ଡ୍ୟାସ୍ ଧାରାରୁ ଡ୍ୟାସ୍ ଧାରା ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି, ଆପଣଙ୍କର 12 ଧାରାରୁ 35 ଧାରା ମଧ୍ୟରେ। ଓକେ, ନମ୍ବର 3, ନାଗରିକର ମୌଳିକ ଅଧିକାର ଡ୍ୟାସ୍ ଅଟେ, ଆପଣଙ୍କର ନ୍ୟାୟ ଯୋଗ୍ୟ। ଓକେ, ନମ୍ବର 4, 1978 ମସିହାରେ ହୋଇଥିବା ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ବଳରେ ଡ୍ୟାସ୍ ଅଧିକାରକୁ ମୌଳିକ ଅଧିକାର କାଢ଼ି ନିଆଗଲା ନା ଆପଣଙ୍କର 44ତମ ସମ୍ବିଧାନ ସଂଶୋଧନ ବଳରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରକୁ କାଢ଼ି ନିଆଗଲା। ଓକେ, ଦେନ୍ ଆସିଲା 5 ନମ୍ବର, ଭାରତୀୟ ନାଗରିକ ବର୍ତ୍ତମାନ ଡ୍ୟାସ୍ଟି ମୌଳିକ ଅଧିକାର ରହିଛି। ଭାରତୀୟ ନାଗରିକର ବର୍ତ୍ତମାନ ଡ୍ୟାସ୍ଟି ମୌଳିକ ଅଧିକାର ରହିଛି, 6ଟି ମୌଳିକ ଅଧିକାର ରହିଛି। ଓକେ, ଦେନ୍ 6 ନମ୍ବର, ସମାନତା ଅଧିକାର ଡ୍ୟାସ୍ ଧାରାର ଡ୍ୟାସ୍ ଧାରା ପର୍ଯ୍ୟନ୍ତ ସମ୍ବିଧାନରେ ଲିପିବଦ୍ଧ ହୋଇଛି, 14 ଧାରାରୁ 18 ଧାରା ମଧ୍ୟରେ। ଓକେ, ମାତ୍ର 18 ଧାରା ପର୍ଯ୍ୟନ୍ତ। ଦେନ୍ 7 ନମ୍ବର, ସ୍ୱାଧୀନତାର ଅଧିକାର ସମ୍ପର୍କରେ ସମ୍ବିଧାନର ଡ୍ୟାସ୍ ଧାରାରୁ ଡ୍ୟାସ୍ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି, 19 ଧାରାରୁ 22 ଧାରା ମଧ୍ୟରେ। 8 ନମ୍ବର, ସମ୍ବିଧାନର ଡ୍ୟାସ୍ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କରେ ସୂଚନା ମିଳେ ନା ଆପଣଙ୍କର 32 ଧାରାରେ। ଦେନ୍ 9 ନମ୍ବର, ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ବଳରେ ମୌଳିକ କର୍ତ୍ତବ୍ୟ ସୃଷ୍ଟି ହୋଇଛି, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ବଳରେ ମୌଳିକ କର୍ତ୍ତବ୍ୟ ସୃଷ୍ଟି ହୋଇଛି। ଦେନ୍ ଆସିଲା 10 ନମ୍ବର, ମୌଳିକ କର୍ତ୍ତବ୍ୟ ବିଷୟକ ଧାରାଗୁଡ଼ିକ ସମ୍ବିଧାନର ଡ୍ୟାସ୍ ଧାରାରେ ବର୍ଣ୍ଣିତ ହୋଇଛି, ଯେଉଁଟାକି 51 କ। ଓକେ, ତ 51 କ ଧାରାରେ ଆପଣଙ୍କର ବର୍ଣ୍ଣିତ ହୋଇଛି। ଦେନ୍ ଆସିଲା ଆପଣମାନଙ୍କର 11 ନମ୍ବର। ତ 11 ନମ୍ବର କ'ଣ କହିଲା? ସମ୍ବିଧାନର ଡ୍ୟାସ୍ ଧାରାର ଡ୍ୟାସ୍ ଧାରା ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଛି, 36ରୁ 51 ଧାରା ମଧ୍ୟରେ। ଦେନ୍ 12 ନମ୍ବର, ଭାରତରେ ଏକ ଡ୍ୟାସ୍ ପ୍ରତିଷ୍ଠା କରିବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହର ଲକ୍ଷ୍ୟ ଅଟେ, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବାର। ଓକେ, ଆଣ୍ଡ 13 ନମ୍ବର, ମୌଳିକ କର୍ତ୍ତବ୍ୟ ସମ୍ବିଧାନ ଡ୍ୟାସ୍ ଖଣ୍ଡରେ ସ୍ଥାନ ପାଇଛି, ଚତୁର୍ଥ କ ସ୍ଥାନରେ। 14 ନମ୍ବର, ଡ୍ୟାସ୍ ଓ ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହ ମୁଖ୍ୟ ଉଦ୍ଦେଶ୍ୟ, ଅର୍ଥନୈତିକ ଓ ସାମାଜିକ। ଓକେ, 15 ନମ୍ବର, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ନ୍ୟାୟାଳୟ ଦ୍ୱାରା ଡ୍ୟାସ୍ ନୁହେଁ, ବିଚାରଯୋଗ୍ୟ ନୁହେଁ। ତାପରେ ଆସିଲା ଆପଣମାନଙ୍କର 16 ନମ୍ବର। 16 ନମ୍ବର କ'ଣ କହିଲା? ଶୋଷଣ ବିରୁଦ୍ଧରେ ଅଧିକାର ଡ୍ୟାସ୍ ମାନଙ୍କର ବା ଡ୍ୟାସ୍ ମାନଙ୍କ ନିମନ୍ତେ ପ୍ରଯୁଜ୍ୟ, ଆର୍ଥିକ ଦୁର୍ବଳ ଶ୍ରେଣୀ ଓ ଶିଶୁମାନଙ୍କ ନିମନ୍ତେ। ଦେନ୍ ଆସିଲା ଆପଣମାନଙ୍କର 17 ନମ୍ବର, ଜରୁରୀ ପରିସ୍ଥିତି ସମୟରେ ଡେସ୍ ଓ ଡେସ୍ ଅଧିକାର ସଂକୁଚିତ କରାଯାଏ, ସ୍ୱାଧୀନତା ଓ ସାମ୍ବିଧାନିକ ପ୍ରତିକାର ଅଧିକାର। ଓକେ, ଦେନ୍ 18, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ସମ୍ବିଧାନର ଡେସ୍ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି, ଚତୁର୍ଥ ଅଧ୍ୟାୟରେ। ଦେନ୍ 19 ନମ୍ବର, ଭାରତ ସମ୍ବିଧାନର ଡେସ୍ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି, 17 ନମ୍ବର ଧାରାରେ। ଓକେ, ଦେନ୍ 20, ମୌଳିକ ଅଧିକାର ସବୁର ସୁରକ୍ଷା ପାଇଁ ଜଣେ ନାଗରିକ ଡେସ୍ରେ ଆବେଦନ କରିବାର ଅଧିକାର ହିଁ ଏକ ମୌଳିକ ଅଧିକାର, ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟଠାରେ। ତାପରେ ଆସିଲା ଆପଣଙ୍କର 21 ନମ୍ବର, ଖଣି ଓ କାରଖାନାରେ କାମ କରିବା ପାଇଁ ଡେସ୍ ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କ ନିଯୁକ୍ତିରୁ ସମ୍ବିଧାନରେ ନିଷିଦ୍ଧ କରାଯାଇଛି, 14 ବର୍ଷରୁ କମ୍। ଓକେ, ଦେନ୍ 22 ନମ୍ବର, ଭାରତରେ ସମ୍ପତ୍ତିଗତ ଅଧିକାର ଗୋଟିଏ ଡେସ୍ ଅଧିକାର, ଆଇନଗତ ଅଧିକାର। ଓକେ, ତାପରେ ଆସିଲା ଆପଣମାନଙ୍କର 23 ନମ୍ବର, ଆମ ସମ୍ବିଧାନର ଡେସ୍ ଧାରା ସ୍ୱାଧୀନତା ଅଧିକାର ସମ୍ପର୍କିତ, 19 ନମ୍ବର ଧାରା। ଦେନ୍ 24, ଆମ ସମ୍ବିଧାନର ଡେସ୍ ଧାରା ଗ୍ରାମ ପଞ୍ଚାୟତ ସମ୍ପର୍କିତ, 40 ଧାରା। 25 ନମ୍ବର, ଆମ ସମ୍ବିଧାନର ଡେସ୍ ଧାରାରେ ଏକବିଧ ଦେୱାନୀ ସଂହିତା ବ୍ୟବସ୍ଥା କରାଯାଇଛି, 44 ନମ୍ବର। ଓକେ, ଦେନ୍ 26, ଭାରତ ସମ୍ବିଧାନରେ ଡେସ୍ ଗୋଟି ମୌଳିକ କର୍ତ୍ତବ୍ୟ ରହିଛି, 11 ଗୋଟି। ତାପରେ ଆସିଲା ଆପଣଙ୍କର 27 ନମ୍ବର, ସମ୍ବିଧାନର ଡେସ୍ ଧାରାରେ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ନ୍ୟାୟାଳୟରେ ବିଚାରଯୋଗ୍ୟ ହୋଇପାରିବ ନାହିଁ ବୋଲି ବର୍ଣ୍ଣିତ ହୋଇଛି, 37 ଧାରାରେ। ଦେନ୍ 28, ପୂର୍ବରୁ ପ୍ରଚଳିତ ଡେସ୍ ଅଧିକାରକୁ 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ମୌଳିକ ଅଧିକାରରୁ ବାଦ କରାଯାଇଛି, ସମ୍ପତ୍ତିଗତ। ଦେନ୍ 29 ନମ୍ବର, ଭାରତରେ ସଂଖ୍ୟାଲଘୁ ଗୋଷ୍ଠୀର ସ୍ୱାର୍ଥର ସଂରକ୍ଷଣ ପାଇଁ ଡେସ୍ ଓ ଡେସ୍ ଧାରାରେ ଡେସ୍ ଅଧିକାରର ବ୍ୟବସ୍ଥା ରହିଛି, ଯାହାକି 29 ଓ 30 ଧାରାରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାରର ବ୍ୟବସ୍ଥା ରହିଛି। ତାପରେ ଆସିଲା 30 ନମ୍ବର, ଭାରତୀୟ ନାଗରିକର ମୌଳିକ ଅଧିକାର ଡେସ୍ ଖଣ୍ଡରେ ଓ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମ୍ବିଧାନର ଡେସ୍ ଖଣ୍ଡରେ ବର୍ଣ୍ଣିତ ହୋଇଛି, ତୃତୀୟ ଓ ଚତୁର୍ଥ। ଓକେ, ଦେନ୍ 31 ନମ୍ବର, ଭାରତୀୟ ସମ୍ବିଧାନର ଡେସ୍ ପ୍ରକାରର ମୌଳିକ ଅଧିକାର ଓ ଡେସ୍ ପ୍ରକାରର ମୌଳିକ କର୍ତ୍ତବ୍ୟ ବ୍ୟବସ୍ଥା ରହିଛି, 6 ପ୍ରକାରର ମୌଳିକ ଅଧିକାର ଓ 11 ପ୍ରକାରର ମୌଳିକ କର୍ତ୍ତବ୍ୟ ବ୍ୟବସ୍ଥା ରହିଛି। ବୁଝିଗଲା? ଦେନ୍ 32 ନମ୍ବର, ସମ୍ପତ୍ତିଗତ ଅଧିକାରକୁ ଡେସ୍ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି ଓ ଏହା ବର୍ତ୍ତମାନ ଏକ ଡେସ୍ ଅଧିକାର ଅଟେ। ନା ଆପଣଙ୍କର 44ତମ ସଂଶୋଧନ ବା ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଆପଣଙ୍କର ତାଲିକାରୁ ବାଦ ଦିଆଯାଇଛି ଓ ଏହା ବର୍ତ୍ତମାନ ଆଇନଗତ ଅଧିକାର ଅଟେ। ଓକେ, ଆଣ୍ଡ ଆଜିକା ଲାଷ୍ଟ କ୍ୱେଶ୍ଚନ୍ 33 ନମ୍ବର, ମୌଳିକ କର୍ତ୍ତବ୍ୟ ଡେସ୍ ସଂଶୋଧନ ଦ୍ୱାରା ସମ୍ବିଧାନରେ ଲିପିବଦ୍ଧ ହେଲା, 42ତମ ସଂଶୋଧନ ଦ୍ୱାରା। ବୁଝିଗଲା? ତ ଆପଣମାନଙ୍କୁ ସେୟାର କଲେ 33ଟି important short question and discuss କରିଲେ ଆମର ସମ୍ବିଧାନ ପ୍ରଣୟନ କକ୍ଷ ଓ ସମ୍ବିଧାନ ବିଷୟରେ, ଯାହାକି କର୍ ପେପର୍ 2ର ୟୁନିଟ୍ 1 ବିଷୟର ଫାଷ୍ଟ କ୍ଲାସ୍ଟି। ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ଜମାରୁ ସେୟାର କରିବା ପାଇଁ ଭୁଲିବେନି। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ନେକ୍ସଟ କ୍ଲାସ୍ରେ ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।